ତାକୁ ପୁନରୁଦ୍ଧାର କରିକିରି ଭଲ ଗୋଟେ ଆମର ଯେମିତି ଆସିକାର ଗୋଟେ ଟପ୍ କଲ୍ୟାଣ ମଣ୍ଡପ ହେବ ଆଉ ତାକୁ ଆମ ପବ୍ଲିକ୍ ୟୁଟିଲାଇଜେସନରେ ଲଗାଯିବ। ଏନ୍ଏସିର ଗୋଟେ ଆର୍ଥିକ ବହୁତ ଖରାପ ଅବସ୍ଥାରେ ଅଛି। ମୁଁ ବହୁତ ଦୁଃଖିତ ଯେଉଁଭଳିଆ ଅବସ୍ଥାରେ ଅଛି। ବର୍ତ୍ତମାନ ଗାଈ ଶୋଉଛନ୍ତି, ଅସାମାଜିକ ଯୁବକମାନେ ସେଠି ଆଡ୍ଡା ଜମାଇଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ମୁଁ ସେଇ ସାଇଡ଼୍କି ଦେଖିକି ବହୁତ ଦୁଃଖ ଅନୁଭବ କରୁଛି। ନିଶ୍ଚୟ ଆଜ୍ଞା, ମୁଁ ଆପଣଙ୍କୁ ଜବାବ ଦେଉଛି, ସହମତି ଦେଉଛି ଯେ ନିଶ୍ଚୟ ଆପଣ 3 ମାସ ଭିତରେ ଦେଖିବେ ଆପଣଙ୍କର କଲ୍ୟାଣ ମଣ୍ଡପ ସୁନ୍ଦର ଭାବରେ ଠିଆ ହେବ।